ଦୁଃଖୀର ମନ କଥା ବୁଝିପାରେ। ଏହି ଉକ୍ତିକୁ ବାସ୍ତବତାର ରୂପ ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଷଢ଼ଙ୍ଗା ଗ୍ରାମର ଦିବ୍ୟାଙ୍ଗ ଯୁବକ ଦୀପକ ଜେନା। ନିଜେ ଦୀପକ ଜନ୍ମରୁ ପୋଲିଓ ରୋଗ ଯୋଗୁଁ ଚାଲିପାରନ୍ତିନି। ହେଲେ ଜଣେ ଅସହାୟ ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କ ଦୁଃଖ ଦେଖି ସହି ନପାରି ତାଙ୍କୁ ଏକ ପକ୍କା ଘର ନିର୍ମାଣ କରି ପ୍ରଦାନ କରି ଏବେ ବେଶ୍ ପ୍ରଶଂସା ସାଉଁଟିଛନ୍ତି। ଡେରାବିଶ ବ୍ଲକ ହରିଅଙ୍କ ଜେନା ସାହିର ମାନସୀ ଜେନାଙ୍କ ସ୍ୱାମୀ ମାନସିକ ଭାରସାମ୍ୟ ହରାଇ ଦୀର୍ଘ ବର୍ଷ ହେବ ଘରୁ କୁଆଡ଼େ ଚାଲିଯାଇଛନ୍ତି। ସେଥିପାଇଁ ମାନସୀ ଦୁଇ ଝିଅଙ୍କ ସହିତ ନିଜ ବୃଦ୍ଧା ମା ଫୁଲ ଜେନାଙ୍କ ସହ ପୈତୃକ ଘରେ ରହୁଥିଲେ। ହେଲେ ଘରେ କେହି ପୁରୁଷ ନଥିବାରୁ ତଥା ଅର୍ଥ ଅଭାବରୁ ଘର ମରାମତି ସମ୍ଭବ ନଥିଲା। ମାଟି ଘରଟି ଭାଙ୍ଗିଯିବା ସହିତ ଛପର ନ ହୋଇ ପଡ଼ିଥିଲା। ଅନ୍ୟପଟେ ପୂର୍ବରୁ ଇନ୍ଦିରା ଆବାସରେ ମାନସୀଙ୍କ ବାପାଙ୍କ ଘର ଖଣ୍ଡେ ମିଳିଥିଲେ ମଧ୍ୟ ଘର କାମ ସାରିବା ଆଗରୁ ବାପା ଆରପାରିକୁ ଚାଲିଯାଇଥିଲେ। ତେଣୁ ଆଉ ସରକାରୀ ଯୋଜନାରେ ଘର ମିଳିବା ମାନସୀଙ୍କ ପାଇଁ ସମ୍ଭବ ନଥିଲା। ତେଣୁ ବର୍ଷା, ଖରା, ଶୀତରେ ଏହି ଚାରି ପ୍ରାଣୀ ଭଙ୍ଗା ଘରେ ନାନା କଷ୍ଟ ସହି କାଳାତିପାତ କରୁଥିଲେ। ଏ ସମ୍ପର୍କରେ ଆଦ୍ୟାସ ନାମକ ସ୍ୱେଚ୍ଛାସେବୀ ସଂଗଠନ ଜାଣିବାକୁ ପାଇଥିଲେ, ଯାହାର ପ୍ରତିଷ୍ଠାତା ଥିଲେ ଦୀପକ। ସେ ଗତ ଜୁନ୍ ମାସରେ ଏହି ପରିବାର ନିକଟରେ ପହଞ୍ଚିଥିଲେ ଓ ସେମାନଙ୍କ ଅସହାୟତାକୁ ଆଖିରେ ଦେଖିଥିଲେ, ଯାହା ଦୀପକଙ୍କ ଅନ୍ତରାତ୍ମାକୁ କୋରି ପକାଇଥିଲା ଭିତରୁ। ତେଣୁ ସେ ନିଜେ ସଂଗଠନର କର୍ମକର୍ତ୍ତାଙ୍କ ସହ ଏହି ପରିବାର ସମ୍ପର୍କରେ ଆଲୋଚନା କରିବା ସହିତ ସେମାନଙ୍କୁ ସହାୟତା ଯୋଗାଇ ଦେବାକୁ ଅଣ୍ଟା ଭିଡ଼ିଥିଲେ। ସମସ୍ତେ ନିଜ ନିଜ ସାଧ୍ୟ ମୁତାବିକ ଅର୍ଥ ସଂଗ୍ରହ କରିବା ସହିତ ଅଞ୍ଚଳର ଲୋକମାନଙ୍କଠାରୁ ମଧ୍ୟ ସାହାଯ୍ୟ ନେଇଥିଲେ। ଶେଷରେ ଚଳିତ ବର୍ଷର ପ୍ରଥମ ଦିନରେ ଘର ତିଆରି ସାରି ଘରର ଚାବି ମାନସୀଙ୍କ ପରିବାରକୁ ପ୍ରଦାନ କରିଥିଲେ। ଏଥିରେ କେନ୍ଦ୍ରାପଡ଼ା ଜିଲ୍ଲା ସମାଜ ମଙ୍ଗଳ ତଥା ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ଅଧିକାରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦୀପକଙ୍କୁ ବହୁ ପ୍ରଶଂସା କରିଥିଲେ। ତେବେ ଏହାକୁ ନେଇ ଦୀପକ କହିଥିଲେ, ଜଣେ ଦୁଃଖୀ ବୁଝିପାରେ ଅନ୍ୟ ଜଣେ ଦୁଃଖୀର କଥା।
ଜଣେ ଗରିବ ହିଁ ଗରିବର ମନ ଚିହ୍ନି ପାରିବ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆମେ ମାଉସୀଙ୍କୁ ଭେଟିଥିଲୁ 2022 ମସିହାରେ। ଯେତେବେଳେ ଦେଖିଥିଲୁ ତାଙ୍କର ଘରର ପରିସ୍ଥିତି ବହୁତ ଖରାପ ଦେଖିବା ସହିତ ଆମର ମନୋବଳ ଏମିତି ମାନେ ଇଏ ହେଇଥିଲା ଯେ ଆମେ ସମସ୍ତେ ଏକତ୍ରିତ ହେଇକି, ଆମର ଆଦିବାସୀ ଫାଉଣ୍ଡେସନ୍ ସମସ୍ତେ ଏକତ୍ରିତ ହେଇକି ସଦସ୍ୟମାନେ ନିଷ୍ପତ୍ତି ନେଇଥିଲୁ ଯେ ତାଙ୍କୁ ଏକ ଘର ଯୋଗାଇ ଦେବା ବୋଲି। ଏବଂ ଆଜିର ପବି ଭଳି ଏକ ମହତ୍ତ୍ୱପୂର୍ଣ୍ଣ ଦିବସରେ ଆମେ ତାଙ୍କୁ ଏକ ଘର ଯୋଗାଇ ଦେଇଛୁ, ଯାହାକି ଆମର ସମସ୍ତ ସଦସ୍ୟମାନଙ୍କର କିଛି କିଛି ଆର୍ଥିକ ସାହାଯ୍ୟ ବଳରେ ଆଜି ଏକ ଘର ଠିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଏବଂ ଆମର ଯଦି ଶ୍ରେୟ ଦେବୁ ଆମର ସମସ୍ତଙ୍କ ସଦସ୍ୟମାନଙ୍କ ପାଇଁ, କେବଳ ଏହା ହିଁ ଆମର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଯେ ଆମର ଆଦ୍ୟାଶା ଫାଉଣ୍ଡେସନକୁ ଜଗନ୍ନାଥ ଆଶୀର୍ବାଦ ଢାଳନ୍ତୁ। ଆମର ଆଦ୍ୟାଶା ଫାଉଣ୍ଡେସନ 2024 ଆଗାମୀ ଦିନମାନଙ୍କରେ ଅନେକ କିଛି କାର୍ଯ୍ୟ କରୁ।
ଦୀପକଙ୍କ ଏପରି କାର୍ଯ୍ୟ ଏବେ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ନିଜେ ଜଣେ ଦିବ୍ୟାଙ୍ଗ ହୋଇଥିବା ବେଳେ ଅନ୍ୟମାନଙ୍କ ପାଇଁ ବଞ୍ଚିବାର ସାହାରା ପାଲଟିଛନ୍ତି। ତେଣୁ ତାଙ୍କୁ ବିଭିନ୍ନ ବର୍ଗରୁ ପ୍ରଶଂସା ମଧ୍ୟ କରାଯାଉଛି। କେନ୍ଦ୍ରାପଡ଼ା ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।